ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସବିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ରଦର ଇନ୍ ବାଙ୍ଗାଲୋରରେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲ ଅଛି। ଆପଣମାନଙ୍କ ପାଖରେ ବ୍ଲଗ୍ ପହଞ୍ଚିବାରେ ବହୁତ ଅସୁବିଧା ହେଉଛି, ମୁଁ ଜାଣିଛି, କିନ୍ତୁ ମୁଁ ଟିକେ ବର୍ତ୍ତମାନ ବ୍ୟସ୍ତ ଅଛି, ସେଥିପାଇଁ ରେଗୁଲାର ବ୍ଲଗ୍ ଆପଣଙ୍କୁ ଦେଇପାରୁନି। ସୋ ବ୍ଲଗ୍ ଆରମ୍ଭ କରିବାର ପ୍ରଥମରୁ ଆପଣମାନଙ୍କ ପାଖେ କ୍ଷମା ପ୍ରାର୍ଥନା କରିନେଉଛି ମୋର ଅନିୟମିତତା ଯୋଗୁଁ। ଚେଷ୍ଟା କରୁଛି ଯେ ମୁଁ ଯେଉଁ ପ୍ରୋବ୍ଲେମରେ ଟିକେ ଅଛି, ସେଟା ସଲ୍ଭ ହେଇଗଲେ ମୁଁ ଆପଣମାନଙ୍କୁ ରେଗୁଲାର ଇଣ୍ଟରଭାଲରେ ବ୍ଲଗ୍ ଦେଇପାରିବି। ସୋ ଆପଣମାନେ ସମସ୍ତେ ମୋ ଫ୍ରେଣ୍ଡସ୍ ନିଶ୍ଚୟ ବୁଝିପାରୁଥିବେ ଯେ କିଛି ତ ଗୋଟେ ଅସୁବିଧା ଅଛି, ଯାହାଫଳରେ ମୁଁ ଦେଇପାରୁନି ବ୍ଲଗ୍। ସୋ ମୁଁ ପଳେଇ ଆସିଲିଣି। ଆକ୍ଚୁଆଲି ଆପଣମାନେ ଜାଣିଛନ୍ତି ଯେମିତି ମୁଁ ଓଡ଼ିଶା ଯାଇଥିଲି, ଓଡ଼ିଶାରୁ ପଳେଇ ଆସିଲିଣି। ବର୍ତ୍ତମାନ ବାଙ୍ଗାଲୋରରେ। ଆପଣ ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ ଯେ ମୁଁ ବାଙ୍ଗାଲୋରରେ ପହଞ୍ଚିଗଲିଣି। ଆମ ଘରୁ କରୁଛି, ବର୍ତ୍ତମାନ ସୁଟ୍ କରୁଛି। ବହୁତ ଦିନ ହେଲାଣି ଆପଣମାନଙ୍କ ସହିତ କଥାବାର୍ତ୍ତା ହେଇନଥିଲି, ବହୁତ ମିସ୍ କରିଥିଲି ଆପଣମାନଙ୍କୁ। ତ ଭାବିଲି କ୍ୟାମେରା ଅନ୍ କରି ଟିକେ ଆପଣମାନଙ୍କ ସହିତ କଥା ହେଇଯାଏ। ମୁଁ ଓଡ଼ିଶାରେ ଯୁଆଡ଼େ ଯାଇଥିଲି, ଯାହା ଯାହା କରିଥିଲି, ତାର କିଛି କିଛି କ୍ଲିପ୍ସ କ୍ୟାପଚର୍ କରିକି ରଖିଛି ଆପଣମାନଙ୍କ ପାଇଁ। ଆଉ ଟିକେ ଅସୁବିଧା ହେଇଗଲା କ'ଣ ନା, ଏଇ ଯେଉଁ କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ବାଙ୍ଗାଲୋର ଆଉ ଓଡ଼ିଶାର ଦୁଇଟାକ ପୁରା ଡିଫରେଣ୍ଟ କ୍ଲାଇମେଟ୍। କ୍ଲାଇମେଟ୍ ଚେଞ୍ଜଟା ଆମମାନଙ୍କର ଆକ୍ଚୁଆଲି ଆମମାନଙ୍କୁ ଭଲରେ ସୁଟ୍ କଲାନି। ସେଥିପାଇଁ ମୋର ବି ଟିକେ ଦେହ ଖରାପ ହେଲା ଆଉ ହଜବେଣ୍ଡଙ୍କର ପୁରା ଫ୍ଲାଇଟ୍ରୁ ହିଁ ଦେହ ଖରାପ ହେବା ଆରମ୍ଭ ହେଇଗଲା। ସାଇନସ୍ ପେନ୍, ଜୋରରେ କୋଲ୍ଡ, ଏସବୁ ଚାଲିଛି। ତ ସେଥିପାଇଁ ବି ଟିକେ ମାନେ ଆପଣମାନଙ୍କୁ ଇମିଡ଼ିଏଟଲି ଆସିକି ଆପଣମାନଙ୍କ ପାଇଁ ବ୍ଲଗ୍ ଦେଇପାରିନଥିଲି। ସୋ ଆଜି ଭାବିଲି ଯେ ଆଜି ଟିକେ ବେଟର୍ ଅଛନ୍ତି ସିଏ ଆଉ ମୁଁ ବି ଟିକେ ବେଟର୍ ଫିଲ୍ କରୁଛି, ତ ଭାବିଲି ଯେ ଆଜି ମୁଁ ଆପଣମାନଙ୍କ ପାଇଁ ତାହେଲେ ଭିଡ଼ିଓଟା ଦିଏ। ସୋ ଏବେ କାମ ଦାମ ସାରିକି କିଚେନ୍ରୁ ଜଷ୍ଟ ଆସିଲି। ଟାଇମ୍ ହେଲାଣି ବର୍ତ୍ତମାନ 8:40। ଡିନର୍ ଖାଇବା ପାଇଁ ଆଉ 20 ମିନିଟ୍ ବାକି ଅଛି। ଭାବିଲି ଯେ ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ସୋ ଆପଣ କେମିତି ଅଛନ୍ତି? କ'ଣ ସବୁ ଚାଲିଛି? ଓଡ଼ିଶାରେ ତ ଆକ୍ଚୁଆଲି ଗରମ ଷ୍ଟାର୍ଟ ବି ହେଇଗଲାଣି। ତ ଯେଉଁ ଯାଇଥିଲି ଓଡ଼ିଶା, ମୁଁ ମାର୍ଚ୍ଚ ମାସରେ ଜାଣିକିରି ଗଲି ଯେ ଏପ୍ରିଲ ମେରେ ବହୁତ ବଢ଼ିଯିବ ଟେମ୍ପରେଚର୍ ଆଉ ମାନେ ଆହୁରି ଅସୁବିଧା ହେବ ଆମମାନଙ୍କ ପାଇଁ। ସେ ଟେମ୍ପରେଚର୍ ଯେହେତୁ ଏତେ ଦିନ ହେଲାଣି ବାହାରେ ରହିଲୁଣି ଆଜ୍ଞା, ସେଇଟା ବହୁତ ପ୍ରୋବ୍ଲେମ୍ ହେଉଛି ଆମମାନଙ୍କୁ। ବଟ୍ ଆପଣମାନେ ଶୁଣିକି ଭାବୁଥିବେ ଯେ ଆରେ ବାପରେ, ଇଏ ଓଡ଼ିଶାରେ ଜନ୍ମ ହେଇ ବଡ଼ ହେଇକି ବି ଏମିତି କ'ଣ କହୁଛନ୍ତି। ନାହିଁ, ସେଇଟା କୌଣସି କଥା ନୁହଁ। ସେ ଆକ୍ଚୁଆଲି କ'ଣ ହୁଏ ନା, ଆପଣ ଯେତେବେଳେ ଅନ୍ୟ ଗୋଟେ ଜାଗାରେ ବହୁତ ଦିନ ରହିଯାଆନ୍ତି, ସେତେବେଳେ କ୍ଲାଇମେଟ୍ଟା ସୁଟ୍ କରେନି ପ୍ରପରଲି ଆଉ ଦେହ ଖରାପ ହେଇଯାଏ। ସେଇଟା ହେଉଛି ସବୁଠୁ ବଡ଼ ଜିନିଷ, ଗୋଟେ ପ୍ରୋବ୍ଲେମ୍ ହେଇଯାଏ। ସୋ ଏନିୱେ, ମୁଁ ଯେମିତି ଜାଣିଛନ୍ତି ସାଙ୍ଗ ଘରେ ରହୁଥିଲି। ଆମେମାନେ ଯାଇଥିଲୁ ଗୋଟେ ଜାଗା ବୁଲିବା ପାଇଁ, ଜଷ୍ଟ ୱାନ୍ ନାଇଟ୍ ର ଗୋଟେ ଟ୍ରିପ୍। କୁଆଡ଼େ ଯାଇଥିଲୁ, କ'ଣ କରିଥିଲୁ, ଆପଣମାନଙ୍କୁ ଦେଖେଇବି ମୋର ଭିଡ଼ିଓରେ। ଚାଲନ୍ତୁ ଏନ୍ଜୟ କରିବା। ମାନେ ମୁଁ ଯେଉଁ ଟ୍ରିପ୍ରେ ଯାଇଥିଲି, ସେ ଟ୍ରିପ୍ର ହାଫ୍ ଆପଣମାନଙ୍କୁ ଗୋଟେ ବ୍ଲଗ୍ରେ ଦେଖେଇବି ଆଉ ନେକ୍ସଟ ହାଫ୍ଟା ଗୋଟେ ବ୍ଲଗ୍ରେ ଦେଖେଇବି, କାରଣ ନହେଲେ ବ୍ଲଗ୍ଟା ବହୁତ ବଡ଼ ହେଇଯିବ। ଯଦି ଆପଣମାନଙ୍କୁ ଭଲ ଲାଗିବ ମୋ ଭିଡ଼ିଓ, ଡେଫିନେଟଲି ଗୋଟେ ଲାଇକ୍ କରିବେ, ସେୟାର କରିବେ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କ ସହିତ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ତାହେଲେ ଆସନ୍ତୁ ବ୍ଲଗ୍ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ ଯେମିତି ଜାଣିଛନ୍ତି, ଆମେମାନେ ରହୁଛୁ ଓଡ଼ିଶାରେ, ଆମର ଭୁବନେଶ୍ୱରରେ ଆମର ଗୋଟେ କ୍ଲୋଜ୍ ଫ୍ରେଣ୍ଡ ଘରେ। ତାଙ୍କ ଘରର ହୋମ୍ ଟୁର୍ ଆପଣମାନଙ୍କୁ ଦେଇପାରିଲିନି, ମୋତେ ଟାଇମ୍ ହେଲାନି ପୁରା ସୁଟ୍ କରିବା ପାଇଁ, ସୋ ସରି। ଦେଖନ୍ତୁ, ଗୋଟେ ଛୋଟ ଝଲକ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ ତାଙ୍କ ଘରର। ଏଇଟା ହେଉଛି ମୋ ଫ୍ରେଣ୍ଡ ମିତା ଆଉ ଇଏ ହେଉଛି ଯେମିତି ଇଏ ହଜବ୍ୟାଣ୍ଡ। ଆମେ ସବୁ ରେଡ଼ି ହେଉଛୁ ଗୋଟେ ଟ୍ରିପ୍ରେ ଯିବା ପାଇଁ। ବର୍ତ୍ତମାନ ଟାଇମ୍ ହେଉଛି ସନ୍ଧ୍ୟାବେଳ 5ଟା। ସୋ ଆମେମାନେ ରେଡ଼ି, ସଡ଼ନଲି ପ୍ଲାନ୍ ହେଲା, ଆମେମାନେ ରେଡ଼ି ହେଇ ବାହାରୁଛୁ। ଏଠି ପିକେ ଓ ଆମେ ନେଇକରି ଯାଉଛୁ ମ୍ୟୁଜିକ୍ ସିଷ୍ଟମ୍, ମଜା କରିବୁ, ମ୍ୟୁଜିକ୍ ସିଷ୍ଟମ୍ରେ ଗାନା ଶୁଣିବୁ। ଏଇଟା ହେଉଛି ଆମର ଆରୁଷି, ମୋ ଫ୍ରେଣ୍ଡର ଝିଅ। ସିଏ ବହୁତ ବହୁତ ବଢ଼ିଆ ପିଲାଟା। ମାନେ ମୋର ଆରୁଷି ସହିତ ଗୋଟେ ବହୁତ ଭଲ ରିଲେସନ୍ ବହୁତ ଦିନରୁ। ଆରୁଷି ଯେତେବେଳେ ଛୋଟ ହେଇଥିଲା, ମାନେ 2 ଇୟର୍ସର ହେଇଥିଲା, ମୁଁ ତାକୁ ପ୍ରଥମେ ଦେଖିଥିଲି ନଇଡ଼ାରେ, ଦିଲ୍ଲୀରେ ସେତେବେଳେ ସେମାନେ ରହୁଥିଲେ। ସୋ ଆରୁଷି ସହିତ ମୋର ଗୋଟେ ରିଲେସନ୍ ବହୁତ ଅଲଗା ଲେଭେଲର। ସୋ ମିତା, ପ୍ରଶାନ୍ତ, ଆଦିତ୍ୟ, ମୁଁ ଆଉ ଆରୁଷି, ଆମେ ପାଞ୍ଚ ଜଣ ଯାକ ରେଡ଼ି ହେଇକିରି ବର୍ତ୍ତମାନ ବାହାରିଗଲୁ। ଦେଖନ୍ତୁ, ମୁଁ ବର୍ତ୍ତମାନ କ୍ୟାମେରା ସାମ୍ନାକୁ ଆସିଲି, ହଜବ୍ୟାଣ୍ଡ ସୁଟ୍ କରୁଛନ୍ତି। ମିତା ବି ସେଠି ଡାଇନିଂ ଟେବୁଲ୍ ପାଖରେ ରେଡ଼ି ହେଇ ଠିଆ ହେଇଛି। ସୋ ଆମେମାନେ ବାହାରିଲୁ, ବର୍ତ୍ତମାନ ଯାଉଛୁ କୁଆଡ଼େ ଆପଣମାନଙ୍କୁ କହିବି। ଆଉ ତା ପୂର୍ବରୁ ଆପଣମାନେ ଟିକେ ଘରଟା ତାର ଦେଖି ନିଅନ୍ତୁ। ମୁଁ ତ ପୁରା ହଲ୍ର ଟୁର୍ ଦେଇପାରିଲିନି ଆପଣମାନଙ୍କୁ, ହଲ୍ ନାହିଁ, ପୁରା ଘରର ଟୁର୍ ଦେଇପାରିଲିନି। ଆପଣମାନେ ଏଇ ୱାଲ୍ ଡେକରଟା ଦେଖିଲେ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ତାପରେ ଆମେମାନେ ଆସିକି ଆମେ ଗାଡ଼ି ଡ୍ରାଇଭ୍ କରିକି ଯାଉଛୁ।
ସୋ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ସୂର୍ଯ୍ୟାସ୍ତ ସମୟ। ଭୁବନେଶ୍ୱରରୁ ବାହାରିଲୁ ଆମେମାନେ, ଯାଉଛୁ କୁଆଡ଼େ ସେଇଟାକୁ ରିଭିଲ୍ କରେ ବର୍ତ୍ତମାନ ଆପଣମାନଙ୍କୁ କହିଦିଏ। ଆପଣମାନେ ବହୁତ ମାନେ ଭାବୁଥିବେ ଯେ ଏତେ କଥା କହିଗଲାଣି, କୁଆଡ଼େ ଯାଉଛି କହୁନାହାନ୍ତି। ସୋ ଆମେ ଯାଉଛୁ ଆକ୍ଚୁଆଲି ଭିତରକନିକା ନ୍ୟାସନାଲ୍ ପାର୍କ। ସେଇଟା ଯିବା ପାଇଁ ଭୁବନେଶ୍ୱରରୁ ଆମେ ବାହାରିଲୁ ଚାନ୍ଦବାଲି। ଚାନ୍ଦବାଲି ଭୁବନେଶ୍ୱରରୁ ବାଇ ରୋଡ଼ 3 ଘଣ୍ଟା, 3 ଘଣ୍ଟା ସମୟ ଲାଗେ। ଆଉ ମୋର ଓଡ଼ିଶାର ତ ଯେଉଁମାନେ ଫ୍ରେଣ୍ଡ, ସେମାନେ ସମସ୍ତେ ଜାଣିଛନ୍ତି ଯେ ଚାନ୍ଦବାଲିର ଓଟିଡିସିର ଗୋଟେ ଗେଷ୍ଟ ହାଉସ୍ ଆମର ବୁକ୍ ହେଇଛି ରାତିରେ ରହିବା ପାଇଁ ଏବଂ ଆମେ ରାତିରେ ସେଠି ଏବେ ପହଞ୍ଚିବୁ ଜର୍ଣ୍ଣି କରିକି। ବର୍ତ୍ତମାନ ଯେହେତୁ 5ଟା 15 ଖଣ୍ଡେ ହେଇଗଲାଣି, ପହଞ୍ଚିଲା ବେଳକୁ 8:30 ହେଇଯିବ। ଆମେ ଡିନର୍ ଫିନର୍ ଖାଇକି ସେଠି ରାତିରେ ରେଷ୍ଟ କରିବୁ ଏବଂ ସକାଳୁ ବାହାରିକି ଯିବୁ ବୋଟ୍ ରାଇଡ଼୍ରେ। ଭିତରକନିକା ନ୍ୟାସନାଲ୍ ପାର୍କ ଆପଣମାନେ ଯେମିତି ଜାଣିଛନ୍ତି, ଚାନ୍ଦବାଲିରୁ ବୋଟ୍ରେ ଯିବା ପାଇଁ 2 ଘଣ୍ଟା ସମୟ ଲାଗିବ। ସୋ ବୋଟ୍ ଆମର ବୁକ୍ ହେଇଯାଇଛି। ମୋତେ ବହୁତ ମଜା ଲାଗୁଛି, କାରଣ ମୁଁ ନା ଯେତେ ଦିନ ଓଡ଼ିଶାରେ ଥିଲି ବାହାଘର ଆଗରୁ, କେବେ ବି କୁଆଡ଼େ ବୁଲିବାର ସୁଯୋଗ ପାଇନି, କାରଣ ସେଇଟା ଥିଲା ଗୋଟେ ଷ୍ଟୁଡେଣ୍ଟ ଲାଇଫ୍। ସେ ସମୟରେ ପଢ଼ା ଉପରେ ଫୋକସ୍ ଥିଲା, ବାକି ବୁଲାବୁଲି ବେଶୀ ହେଇପାରୁନଥିଲା। ତ ଏଇଟା ମୋ ପାଇଁ ଗୋଟେ, ମୁଁ ଆଗରୁ କେବେ ଯାଇନି, ଏଇଟା ମୋ ପାଇଁ ଗୋଟେ ନୂଆ ଏକ୍ସପିରିଏନ୍ସ ହେବ। ମୁଁ ଭାରି ଏକ୍ସାଇଟେଡ଼ ଆକ୍ଚୁଆଲି, ଯାଇକି ଦେଖିବି କ'ଣ ଭିତରକନିକା ନ୍ୟାସନାଲ୍ ପାର୍କଟା କେମିତି। ସୋ ମାନେ ଯାଉ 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 ଧୀରେ ଧୀରେ ସନ୍ଧ୍ୟା ହେଇଗଲା। ବାଟରେ ସାଲେପୁର ଆକ୍ଚୁଆଲି ଆମେ କ୍ରସ୍ କଲୁ। ସାଲେପୁରର ରସଗୋଲା, ବିକାଳିକର ରସଗୋଲା ଆପଣମାନେ ଜାଣିଛନ୍ତି ବହୁତ ଫେମସ୍। ତ ଆମେମାନେ ସେଠୁ ବିକାଳିକରର ରସଗୋଲା କିଣିଲୁ, କିଛି ଗୋଲାପଜାମୁନ ବି କିଣିଲୁ। କିଣିକିରି ଆସିକିରି ପହଞ୍ଚିଗଲୁଣି ଓଟିଡିସି ଗେଷ୍ଟ ହାଉସ୍ରେ। ଦେଖନ୍ତୁ ଆମେମାନେ କେମିତି ଏସି ଫେସି ଲଗେଇକି ପୁରା ବ୍ଲାଙ୍କେଟ୍ ଭିତରେ କୋଜି କୋଜି ହେଇକିରି ବସିଛୁ। ଡିନର୍ ବି ଖାଇସାରିଲୁଣି, ସେମାନେ ଆମର ବ୍ୟବସ୍ଥା କରିଥିଲେ ଡିନର୍ ଖାଇବାର। ସୋ ଡିନର୍ ଖାଇଲୁ, ବହୁତ ଟେଷ୍ଟି ଥିଲା ଡିନର୍। କ'ଣ ଖାଇଲୁ କହିବି ଆପଣମାନଙ୍କୁ। ରୁଟି ଆଉ ଯେଉଁ କଣ୍ଟ୍ରି ଚିକେନ୍ କରି ଆଉ ଆଳୁ ଆଉ ବିନ୍ସର ଭଜା, ଏଇଟା ଥିଲା ଆମମାନଙ୍କର ଡିନର୍। ଖାଇକିରି ବହୁତ ମସ୍ତ ଖାଇବା ଥିଲା। ଖାଇକିରି ବର୍ତ୍ତମାନ ଶୋଇବାକୁ ଯାଉଛୁ। ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ ଚାନ୍ଦବାଲିର ଓଟିଡିସି ଗେଷ୍ଟ ହାଉସ୍ରୁ। ଏଇଟା ଆମ ରୁମ୍ର ଆଡ଼ଜସେଣ୍ଟରେ ଗୋଟେ ବ୍ୟୁଟିଫୁଲ୍ ପାର୍କ ଅଛି। ସକାଳୁ ସକାଳୁ ଉଠି ଯାଇଥିଲୁ, ଆଲାର୍ମ ଦେଇକି ଶୋଇଥିଲୁ ଆକ୍ଚୁଆଲି 6ଟା ବେଳେ, କାରଣ ଆମର ବୋଟ୍ ପାଖରେ ପହଞ୍ଚିବାର ଅଛି 7ଟା ଭିତରେ, 6:30, 6:45ରୁ 7ଟା ଭିତରେ। ତ ଉଠିକି ଚା ଫା ପିଇ ସାରିଲୁଣି। ଏଇ ଆମ ରୁମ୍ର ବାଲକୋନିରୁ ଏଇ ପାର୍କଟା ଦେଖାହେଉଛି। ତ ଭାବିଲି ଯେ ଆପଣମାନଙ୍କୁ ଟିକେ ସୂର୍ଯ୍ୟୋଦୟ ଦେଖେଇ ଦିଏ, ଆପଣମାନେ ବି ଏନ୍ଜୟ କରନ୍ତୁ ଏଇ ପାର୍କଟାକୁ, କେତେ ସୁନ୍ଦର ଗ୍ରିନରୀ ଏବଂ ସୂର୍ଯ୍ୟୋଦୟର କିଛି ଝଲକ। ବହୁତ ସୁନ୍ଦର ଦେଖାଯାଉଥିଲା, କ୍ୟାମେରା ଜଷ୍ଟିସ୍ କରିପାରୁନି, ବହୁତ ସୁନ୍ଦର ଦେଖାଯାଉଥିଲା। ମୁଁ ବହୁତ ଟ୍ରାଏ କରିଛି ଆପଣମାନଙ୍କୁ ଦେଖେଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏ ନଜାରା, ବହୁତ ସୁନ୍ଦର ଲାଗୁଥିଲା ଆକ୍ଚୁଆଲି। ସୋ ମର୍ଣ୍ଣିଂରୁ ଉଠିଲେ ଆକ୍ଚୁଆଲି ମନଟା ବହୁତ ଫ୍ରେଶ୍ ଲାଗେ ନା। ଆମେମାନେ ଅଳସୁଆ ହେଇକି ବେଳେବେଳେ ଟିକେ ଲେଟ୍ ପର୍ଯ୍ୟନ୍ତ ଶୋଉ। ଯେମିତି ଆମ ଘରୁ ବାଙ୍ଗାଲୋରରୁ ଆକ୍ଚୁଆଲି ଆମର ବେଡ଼ରୁମ୍ରୁ ପୁରା ସୂର୍ଯ୍ୟୋଦୟ ଦେଖାଯାଏ। ଯଦି କେଉଁଦିନ ସକାଳୁ ମାନେ 6ଟା ବେଳକୁ ମୁଁ ଉଠିଥାଏ, ତାହେଲେ ମୁଁ ପୁରା ସୂର୍ଯ୍ୟୋଦୟଟା ଦେଖିପାରେ ଆମର ମାଷ୍ଟର ବେଡ଼ରୁମ୍ରୁ। ସୋ ବହୁତ ସୁନ୍ଦର ଦେଖାଯାଏ, ବହୁତ ସୁନ୍ଦର ଦେଖାଯାଏ। ଆମର ଫ୍ଲାଟ୍ଟା ହେଉଛି କର୍ଣ୍ଣର ଫ୍ଲାଟ୍, ତ ସେଥିପାଇଁ ଆଉ ଇଷ୍ଟ ସାଇଡ଼୍କୁ ଫେସ୍ କରୁଛି ଆମର ମାଷ୍ଟର ବେଡ଼ରୁମ୍, ତ ପୁରା ସୂର୍ଯ୍ୟୋଦୟ ଦେଖାଯାଏ। ଏଇଠି ଦେଖନ୍ତୁ କେତେ ସୁନ୍ଦର ଏଇ ପାର୍କଟା, ବହୁତ ଭଲ ଲାଗିଲା ସକାଳୁ ସକାଳୁ। ଆକ୍ଚୁଆଲି ରାତିରେ ତ ଦେଖାଯାଉନଥିଲା, ଅନ୍ଧାର ହେଇଯାଇଥିଲା ଆମେ ପହଞ୍ଚିଲା ବେଳକୁ, ସୋ ଏଇଟା ଦେଖିପାରିନଥିଲି। ସୋ ଏଠି ଠିଆ ହେଇକିରି ବର୍ତ୍ତମାନ ପାର୍କରୁ ଟିକେ ସୁଟ୍ କରୁଛି ଆଉ ଭାବିଲି ଆପଣମାନଙ୍କ ସହିତ ବି ଟିକେ ସେୟାର କରିଦିଏ। ଅମୃତଭଣ୍ଡା ଗଛ ଗୋଟେ ଅଛି, ଷ୍ଟାଚ୍ୟୁ ସବୁ ଅଛି, ବହୁତ ସବୁ ପଥରର ମାନେ ଷ୍ଟୋନ୍ ଷ୍ଟାଚ୍ୟୁ ଅଛି। ଦେଖନ୍ତୁ କେମିତି ଗାଜିବୋ ଅଛି, ବହୁତ ସୁନ୍ଦର ଥିଲା। ଏଇଟା ହେଉଛି ଆମ ଗେଷ୍ଟ ହାଉସ୍ର ତଳ। ତଳକୁ ପଳେଇ ଆସିଲୁଣି ରେଡ଼ି ହେଇକିରି ଜିନିଷପତ୍ର ନେଇକିରି। ଆକ୍ଚୁଆଲି ଏଠି ବହୁତ ଗୁଡ଼ିଏ ଡାଲିଆର ଗଛ ଥିଲା। ଆମର ଓଡ଼ିଶାରେ ବହୁତ ଡାଲିଆ ଗଛ ବହୁତ ଲୋକଙ୍କର ବଗିଚାରେ ଥାଏ। ମୁଁ ଯେତେବେଳେ ଛୋଟ ଥିଲି, ଆମ ଘରେ ପଟ୍ରେ ଲଗା ହେଇଥିଲା ଡାଲିଆ ଗଛ। ଦେଖନ୍ତୁ କେତେ ସୁନ୍ଦର କଲର୍, ଏଇଟା ଗୋଟେ ବଢ଼ିଆ ରୋଜି ପିଙ୍କ କଲର୍, ଏଇଟା ଗୋଟେ ଲାଇଟ୍ ପିଙ୍କ କଲର୍, ତାପରେ ହଟ୍ ପିଙ୍କ କଲର୍ର ଡାଲିଆ ବହୁତ ବଡ଼ ବଡ଼ ସୁନ୍ଦର ହେଇଛି। ଆକ୍ଚୁଆଲି ମୁଁ ହଜବେଣ୍ଡକୁ ଟିକେ ରିକ୍ୱେଷ୍ଟ କଲି, ମୁଁ କହିଲି ମୁଁ ଟିକେ ଫ୍ଲାୱାର ପାଖକୁ ଯାଉଛି, ମୋର ଟିକେ କ୍ଲିପ୍ ନେଇଯାଅ। ଏତେ ଅଣନିଶ୍ୱାସୀ ଲାଗୁଥାଏ ସେଦିନ, ମାନେ ଓଡ଼ିଶାରେ ହ୍ୟୁମିଡ଼ିଟି ଏତେ ଅଧିକା, ଆଉ ଯେହେତୁ ଏଇଟା ସମୁଦ୍ର ପାଖରେ, ସେଥିପାଇଁ ଏଠି ହ୍ୟୁମିଡ଼ିଟି ଲେଭେଲ୍ ବହୁତ ଅଧିକା। ସୋ ମାସ୍କଟା ପିନ୍ଧିଲେ ନା ସେ ମୁହଁ ପାଖରେ ପୁରା ଝାଳ ହେଇକିରି ବହୁତ ମାନେ ଅସ୍ୱସ୍ତି ଲାଗୁଥିଲା।
ଦେଖନ୍ତୁ, ଏଇଟା ମୁଁ ସେଇ ଆମର ଗେଷ୍ଟ ହାଉସ୍ ଭିତରର ଦେଖାଉଛି ଆପଣମାନଙ୍କୁ। କିଛି କିଛି କ୍ଲିପ୍ ନେଇଥିଲି। ଏଇଠି ଗୋଟେ ଦେଖନ୍ତୁ, ଏଇଠି ଗୋଟେ କେନ୍ଦୁ ଗଛ ଅଛି। ମୋତେ ମିତା ଦେଖେଇଲେ ଆକ୍ଚୁଆଲି ଏଇ କେନ୍ଦୁ ଫଳ ଏଇଟା। ମୁଁ ଟ୍ରାଏ କରିଛି ଆପଣମାନଙ୍କ ପାଇଁ ଟିକେ ସୁଟ୍ କରିବା ପାଇଁ। ଆପଣମାନେ ତ ନିଶ୍ଚୟ ଜାଣିଥିବେ କେନ୍ଦୁଟା କ'ଣ। ଜଙ୍ଗଲ ଏରିଆରେ ମୁଁ ଶୁଣିଛି କେନ୍ଦୁ ଗଛ ବହୁତ ଦେଖିବାକୁ ମିଳେ ବୋଲି, ବଟ୍ ଏଇଠି କ୍ୟାମ୍ପସ୍ ଭିତରେ ଗୋଟେ ସୁନ୍ଦର କେନ୍ଦୁ ଗଛ ଅଛି। ସୋ ଆମେମାନେ ସବୁ ନେଇକି ଯାଉଛୁ। ବୋଟ୍ ଭିତରେ ଦରକାର ହେବ ପାଣି, ଆଉ ଯେହେତୁ ଗରମ ହେଉଛି, ଗ୍ଲୁକୋଜ୍ର କିଛିଟା ବଟଲ୍ ନେଇକି ଯାଉଛୁ। ମୁଁ ଏଥର ଓଡ଼ିଶାରେ ଗୋଟେ ବଢ଼ିଆ ଜିନିଷ ଦେଖିଲି, ସବୁ ଡିଫରେଣ୍ଟ ଫ୍ଲେଭରର ଗ୍ଲୁକୋଜ୍ ମିଳୁଛି, ଇନଷ୍ଟାଣ୍ଟ ଗ୍ଲୁକୋଜ୍। ସୋ ଆପଣଙ୍କୁ ଗରମ ଲାଗିଲେ ବା ଏକ୍ଜଷ୍ଟେଡ଼ ଲାଗିଲେ ସେଟା ପିଇଦେଲେ ନା ପୁରା ଏକଦମ ଏନର୍ଜାଇଜ୍ ହେଇଯିବେ। ମୁଁ ଆପଣମାନଙ୍କୁ କ'ଣ କହୁଛି, ଆପଣମାନେ ତ ମୋଠୁ ଅଧିକା ଜାଣିଛନ୍ତି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି। ମୁଁ ତ ବାଙ୍ଗାଲୋରରେ ଦରକାର ପଡ଼େନି, ଏତେଟା ଏକ୍ଜସନ୍ ହୁଏନି, ସେଥିପାଇଁ ମୁଁ ତା ବିଷୟରେ ଜାଣିନଥିଲି। ଦେଖନ୍ତୁ, ଆମେ କିଛିଟା ଷ୍ଟିଲ୍ ଫଟୋ କ୍ଲିକ୍ କରିଥିଲୁ ଆପଣମାନଙ୍କ ପାଇଁ, ସେଇଟା ଲଗେଇ ଦେଉଛି। ଦେଖନ୍ତୁ, ଏଇଟା ମୁଁ, ମିତା ଆଉ ଆରୁଷି, ଆମ କ୍ୟୁଟି ପାଇ ଆରୁଷି। ତାର ମୁଁ କିଛି ଗୁଡ଼ିଏ ଫଟୋ ମାନେ ସୁଟ୍ କରିଛି। ମୋତେ କହୁଥିଲା, "ଆଣ୍ଟି, ମୋର ନେଇଯାଆନ୍ତୁ, ଫଟୋ କିଛି ସୁଟ୍ କରନ୍ତୁ।" ଆମ ସୁନ୍ଦରୀର କିଛି ଫଟୋ ମୁଁ ସୁଟ୍ କରିଛି। ଏବେ ଏଇ ଫଟୋ ଗୁଡ଼ା ଦେଖିଲେ ବହୁତ ଭଲ ଲାଗୁଛି, କାରଣ ମୁଁ ପଳେଇ ଆସିଲିଣି ବାଙ୍ଗାଲୋର ନା, ଭଏସ୍ ଓଭର୍ କରୁଛି ଯେତେବେଳେ ଦେଖୁଛି ଏଇଟା ନା, ମୋତେ ବହୁତ ମାନେ ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଆପଣମାନେ ବି ଏନ୍ଜୟ କରୁଥିବେ ଡେଫିନେଟଲି। ଯଦି ମୋ ବ୍ଲଗ୍, ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଡେଫିନେଟଲି ମାନେ ମୋ ଭିଡ଼ିଓକୁ ଲାଇକ୍ ନ କରି ଯିବେନି। ଦେଖନ୍ତୁ, ଆମ ବୋଟ୍ ଆସି ପହଞ୍ଚିଗଲା। ବର୍ତ୍ତମାନ ଆମେ ଚାଲିଲୁ, ବୋଟ୍ ଭିତରେ ପଶିବୁ। ଟାଇମ୍ ହେଇଛି ଆକ୍ଚୁଆଲି ଆରାଉଣ୍ଡ 7ଟା, 7:15। ବୋଟ୍ ଭିତରକୁ ଚାଲୁ। ଆକ୍ଚୁଆଲି କୋଭିଡ଼ ରେଷ୍ଟ୍ରିକ୍ସନ୍ ପାଇଁ ଏଠି ବୋଟ୍ରେ 8 ଜଣରୁ ବେଶୀ ଲୋକଙ୍କୁ ନେଉନାହାନ୍ତି, ବଟ୍ ଆମେ 5 ଜଣ ଥିଲୁ ଆଉ ପୁରା ବୋଟ୍ଟା ବୁକ୍ କରିଥିଲୁ। ଟିକେ ସେଫ୍ଟି ପର୍ପସ୍ରୁ ଆମେ କହିଥିଲୁ ଯେ ନାଇଁ, ଆମ ସହିତ ଆଉ କେହି ଯିବା ଦରକାର ନାହିଁ। ସୋ ପୁରା ବୋଟ୍ରେ ଆମେ ହିଁ 5 ଜଣ ଥିଲୁ ଏବଂ 2 ଜଣ ଲୋକ ଥିଲେ ଯିଏ ଆସିଷ୍ଟାଣ୍ଟ ଟାଇପ୍ର ଥିଲେ। ସୋ ଆମର ଏଠି ଗୋଟେ ଗ୍ରୁପ୍ ଫଟୋ। ନାଇଁ, ଆଦିତ୍ୟ ନାହାନ୍ତି। ଆଦିତ୍ୟ ଯେହେତୁ ଫଟୋଟା ନେଇଛନ୍ତି, ସେ ନାହାନ୍ତି। ଆଚ୍ଛା, ବୋଟ୍ ଭିତରେ ଆପଣମାନଙ୍କୁ ଦେଖେଇ ଦେଉଛି। ବୋଟ୍ ଭିତରେ ଆସିକିରି ଆମେ ବସି ପଡ଼ିଲୁଣି। ଏଇଠି ଗୋଟେ କଥା କହିବାକୁ ଚାହୁଁଛି। ଆକ୍ଚୁଆଲି ମୁଁ ଜାଣିନି, ଓଡ଼ିଶାରେ ଆମର ଏତେ ସୁନ୍ଦର ସୁନ୍ଦର ଜାଗା ସବୁ ଅଛି, ବଟ୍ ଟୁରିଜିମ୍ ପାଇଁ କିଛି ବି ଡେଭଲପମେଣ୍ଟ ହେଉନି। ମାନେ ସେ ବୋଟ୍ର କଣ୍ଡିସନ୍ ଯାହା ହେଇଥିଲା, ମୋତେ ସେଟାକୁ ଦେଖିକିରି ନିଜ ଉପରେ ଭାରି ଦୁଃଖ ଲାଗିଲା ଯେ ଆମର କଣ୍ଡିସନ୍ ହେଉଛି ଏଇଆ। ଆମ ପାଖରେ ଏତେ ଅମୂଲ୍ୟ ସମ୍ପଦ ଭଗବାନ ଖୁନ୍ଦି ଦେଇଛନ୍ତି, ନେଚର୍ ଏତେ କିଛି ଆମମାନଙ୍କୁ ଦେଇଛି, ବଟ୍ ଆମର ଓଡ଼ିଶା ଟୁରିଜିମ୍ର ଡେଭଲପମେଣ୍ଟ ପାଇଁ ସରକାର କିଛି ବି କରୁନାହାନ୍ତି। ଆମେ ଖାଇବା ବ୍ରେକଫାଷ୍ଟ ପ୍ୟାକ୍ କରିକି ନେଇକି ଆସିଥିଲୁ। ବର୍ତ୍ତମାନ ମିତା କ'ଣ କରୁଛନ୍ତି, ସେଟା ଖୋଲିକିରି ଆମମାନଙ୍କୁ ସର୍ଭ କରୁଛନ୍ତି। ହଜବେଣ୍ଡ ଆଉ ପ୍ରଶାନ୍ତ ଦୁଇ ଜଣ ଜାଗାଠି ରହିଲେ। ମୁଁ ଆକ୍ଚୁଆଲି ସୁଟ୍ କରୁଛି। ଆରୁଷି ଆଉ ମିତା ଖାଇବା ଖୋଲିକି, ମିତା ଖାଇବା ଖୋଲିକିରି ସର୍ଭ କରୁଛନ୍ତି, ଆରୁଷି ଦେଖୁଛି। ଏଇଟା ହେଉଛି ବୈତରଣୀ ନଦୀ, ଆପଣମାନେ ଜାଣିଥିବେ। ଆଉ ଆପଣମାନଙ୍କ ଭିତରୁ ବହୁତ ଲୋକ ବି ଯାଇକିରି ଭିତରକନିକା ଦେଖିକିରି ଆସିଥିବେ, ବଟ୍ ମୋ ପାଇଁ ଏଇଟା ଯେହେତୁ ନୂଆ ଥିଲା, ମୋତେ ବହୁତ ମଜା ଲାଗୁଥିଲା, ବହୁତ ସୁନ୍ଦର ଦେଖାହେଉଥିଲା। ମାନେ ସେଇ ଯେଉଁ ସୌନ୍ଦର୍ଯ୍ୟ, ଯେମିତି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ବହୁତ ଲୋକ କହନ୍ତି ଯେ ଭିତରକନିକା ସେମାନେ ବାରମ୍ବାର ଦେଖିବାକୁ ଆସନ୍ତି, କାରଣ ସେଟା ଏତେ ସୁନ୍ଦର ଜାଗା ଯେ ଥରେ ଦେଖିଲେ ମନ ଭରେନି। ମୁଁ କିନ୍ତୁ ପ୍ରଥମ ଥର ପାଇଁ ଦେଖୁଥିଲି। ମୋତେ ଏଇ ଯେଉଁ ସୌନ୍ଦର୍ଯ୍ୟ, ମାନେ ସେଟା ଅବର୍ଣ୍ଣନୀୟ। I think camera justice କରିପାରିବନି। ଭଗବାନ ଆମକୁ ଯେଉଁ ଆଖି ଦେଇଛନ୍ତି, ସେ ଆଖିରେ ଏଇ ଜିନିଷ ଯିଏ ଦେଖିଥିବ ଏବଂ ତାପରେ କ୍ୟାମେରାରେ ସୁଟ୍ କରି ମୁଁ ଦେଖୁଛି ବର୍ତ୍ତମାନ ରେକର୍ଡ଼ିଂ, ଏଇଟା ଭିତରେ ହେଲ୍ ଆଉ ହେଭେନ୍ର ଡିଫରେନ୍ସ। ବୋଟ୍ରେ ବସିକି ଆମେ ଚାଲିଛୁ। ଏଇ ଯେଉଁ ବୋଟ୍ ରାଇଡ଼୍ଟା, ଆକ୍ଚୁଆଲି ଗୋଟେ କଥା କହିବି ତ, ବୋଟ୍ର ଭିତରଟା ଯେହେତୁ ଏତେ ନିଟ୍ ଆଣ୍ଡ କ୍ଲିନ୍ ନଥିଲା, ଭଲ ଲାଗୁନଥିଲା ଟୁ ସମ୍ ଏକ୍ସଟେଣ୍ଟ ଆକ୍ଚୁଆଲି। ଆଉ ବୋଟ୍ ଭିତରେ ବସିକିରି ପୁରା ମାନେ ବ୍ରଡ଼ଲି ମାନେ ଦେଖାଯାଉନଥିଲା ପୁରା ଭ୍ୟୁଟା। ତ ମୁଁ କ'ଣ କରିଥିଲି ନା, ବୋଟ୍ର ସେ ଯେଉଁ ଗୋଟେ ସିଡ଼ି ଭଳିଆ ଅଛି ଛାତ ଉପରକୁ ଯିବା ପାଇଁ, ତା ଉପରକୁ ଉଠିକିରି ଆସିକିରି ଏ ଜିନିଷଟାକୁ ସୁଟ୍ କରିଛି। ଫ୍ରେଣ୍ଡସ୍, ପୁରା ମସ୍ତ ଖାଇଲୁ ଆମେମାନେ। ବ୍ରେକଫାଷ୍ଟ ଆଣିଥିଲୁ ପୁରୀ, ଆଳୁ କଷା ଆଉ ଭଜା। ସୋ ବ୍ରେକଫାଷ୍ଟ ଖାଇଲୁ, ମିଠା ବି ନେଇକି ଯାଇଥିଲୁ। ତ ଗୋଟେ ମସ୍ତ ମାନେ ବ୍ରେକଫାଷ୍ଟ ଖିଆ ହେଲା ବୋଟ୍ରେ ବସିକିରି। ତାପରେ ଆମେମାନେ ସବୁ ସେଟ୍ ହେଇଯାଇଛୁ, ବସିକିରି କଥାବାର୍ତ୍ତା ହେଉଛୁ। କିନ୍ତୁ ଆକ୍ଚୁଆଲି ନା ସେତେବେଳକୁ ଖରା ପଡ଼ିଲାଣି, ଖରା ପଡ଼ିକିରି ବହୁତ ଗରମ ଲାଗୁଥିଲା। ମୁଁ ଜାଣିନି ମୋତେ କାହିଁକି ମାନେ ସମସ୍ତଙ୍କଠୁ ବେଶୀ ଗରମ ଲାଗୁଥିଲା। ତାପରେ ଆମେ ଚାଲିଲୁ ବୋଟ୍ ରାଇଡ଼୍ରେ। ଆମେ କ'ଣ କରିଛୁ ନା, ମୁଁ କ'ଣ କରୁଥିଲି ନା, ମ୍ୟାକ୍ସିମମ୍ ଚେଷ୍ଟା କରୁଥିଲି ନେବା ପାଇଁ ତାର ଗୋଟେ ବ୍ରଡ଼୍ ଭ୍ୟୁ, କିନ୍ତୁ ନେଇପାରୁନଥିଲି। ବୋଟ୍ ଭିତରେ ବସିଲା ବେଳକୁ ନା ମୋତେ ଯେମିତି ଆଗରୁ ହେଲେ କହୁଥିଲି ଆପଣମାନଙ୍କୁ, ମାନେ ବହୁତ ଅସୁବିଧା ହେଉଥିଲା ନେବା ପାଇଁ। ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇଟା ହେଉଛି ଗୋଟେ ମାନେ କ୍ରୋକୋଡାଇଲ୍ ରିଜର୍ଭ। ତ ମୁଁ କ'ଣ କରିଛି ନା, ମୋତେ ଭଲ ଲାଗେ, ମାନେ ଭିତରେ ବସିବାକୁ ଭଲ ଲାଗୁନି ବୋଲି ମୁଁ ଆସିକି ସେ ଗୋଟେ ଷ୍ଟେୟାର୍ସ ଭଳିଆ ଅଛି, ତା ଉପରେ ଚଢ଼ିକିରି ଯେଉଁ ବୋଟ୍ର ଛାତ ପାଖାପାଖିରେ ବସିଛି। ଏମାନେ ବାକି ଚାରି ଜଣ ଯାକ ସବୁ ବସିଛନ୍ତି ତଳେ, ବସିକିରି ଗପ ମାରୁଛନ୍ତି। ମୁଁ ଏଇଠି ଉପରେ ବସିଛି। ଦେଖନ୍ତୁ, ହଜବେଣ୍ଡ ସୁଟ୍ କରୁଛନ୍ତି। ଏତେ ବଢ଼ିଆ ପବନ ହେଉଥିଲା, ପୁରା ୱାଓ ୱାଓ, ମାନେ ବହୁତ ମସ୍ତ ଲାଗୁଥିଲା। ମାନେ ଭିତରେ ଯେତିକି ଗରମ ହେଉଥିଲା, ବାହାରେ ସେତେ ମସ୍ତ ଲାଗୁଥିଲା। ତ ମୋତେ ଦେଖିକିରି ଆରୁଷି ଆସିକି ଆମ ପାଖେ ବସି ପଡ଼ିଲାଣି। ତ ଆରୁଷିର ମୋର ସାଙ୍ଗ ହେଇକି ବସିକିରି ଏନ୍ଜୟ କରୁଛୁ ଭ୍ୟୁ। ଏଇ ଯେଉଁ କ୍ରୋକୋଡାଇଲ୍ ରିଜର୍ଭ, ଏଇଟାରେ ଅସଂଖ୍ୟ କ୍ରୋକୋଡାଇଲ୍ ଅଛନ୍ତି। ମୁଁ ଆପଣମାନଙ୍କୁ ଏଇଠି ଗୋଟେ ଇନଫର୍ମେସନ୍ ଦେବି। ଆକ୍ଚୁଆଲି ଯେଉଁମାନେ ସବୁ ମାନେ କେବେ ବି ଯାଇଛନ୍ତି ଯେଉଁମାନେ, ସେମାନେ ତ ଜାଣିଥିବେ। ଯେଉଁମାନେ ଯାଇନାହାନ୍ତି, ସେମାନଙ୍କୁ କହି ରଖୁଛି ଯେ ଏଇ ଭିତରକନିକା ନ୍ୟାସନାଲ୍ ପାର୍କ ଭିଜିଟ୍ କରିବାର ରାଇଟ୍ ଟାଇମ୍ ହେଉଛି ଅକ୍ଟୋବରରୁ ଡିସେମ୍ବର। ୱିଣ୍ଟର ସିଜନରେ ଆପଣ ପ୍ଲାନ୍ କରନ୍ତୁ ଯିବା ପାଇଁ, କାରଣ ୱିଣ୍ଟର ସିଜନରେ ହିଁ କ୍ରୋକୋଡାଇଲ୍ ମାନେ ପାଣି ଭିତରୁ ବାହାରିକିରି ଆସି ବାହାରେ କୂଳରେ ରହନ୍ତି। କାହିଁକି ରୁହନ୍ତି, ତାର ରିଜନ୍ ଅଛି। ଗୋଟେ ରିଜନ୍ ହେଉଛି ଭିତରେ ପାଣିଟା ବହୁତ ଥଣ୍ଡା ହେଇଯାଏ। ସୋ ସେଇ ଥଣ୍ଡା ପାଣିଟାକୁ ମାନେ ଆଭଏଡ଼ କରିବା ପାଇଁ, ଯେହେତୁ ଉପରୁ ସନ୍, ମାନେ ଉପରୁ ଆକ୍ଚୁଆଲି ସୂର୍ଯ୍ୟାଲୋକ ପଡ଼େ, ଯେଉଁ ସନ୍ ଲାଇଟ୍ଟା ପଡ଼େ ସେଠାରୁ ୱାର୍ମଥ ଥାଏ। ତ ସେଇ ଉଷୁମଟାକୁ ନେବା ପାଇଁ ସେମାନେ ଆସନ୍ତି ବ୍ୟାଙ୍କକୁ। ସେକେଣ୍ଡ ଜିନିଷ ହେଉଛି ଏଗ୍ ବି ଲେ କରନ୍ତି ସେମାନେ ସେଇ ସମୟରେ ଯେଉଁ ବ୍ୟାଙ୍କ ଅଫ୍ the ରିଭରରେ। ଥାର୍ଡ଼ ହେଉଛି କ'ଣ ନା, ମୁଁ ଶୁଣିବାକୁ ପାଇଲି ଯେ ଆମକୁ ଜଣେ ଇନଫର୍ମେସନ୍ ସେଠି ଦେଇକି ଦେଲେ ଯେ କ୍ରୋକୋଡାଇଲ୍ ମାନଙ୍କର ପାଟିରେ ଉଣ୍ଡ ହେଇଯାଏ, ଘା ହେଇଯାଏ ସେ ସମୟରେ। ସୋ ସେମାନେ ନା ଉପରକୁ ଉଠିକିରି ଆଁ କରିକିରି, ମୁହଁଟା ଖୋଲା କରିକିରି ସନଲାଇଟ୍କୁ ଦେଖେଇକି ରହନ୍ତି। ସେଇ ଯେଉଁ ସନଲାଇଟ୍ର ଯେଉଁ ୱାର୍ମଥ, ସେଇ ୱାର୍ମଥରେ ତାଙ୍କର ସେ ଉଣ୍ଡ ଗୁଡ଼ାକ ହିଲିଂ ହୁଏ। ସୋ ସେଇଟା ହେଉଛି ଏଇ ଯେଉଁ ସବୁ କାରଣ ଯୋଗୁଁ ୱିଣ୍ଟର ସିଜନରେ ହିଁ ମ୍ୟାକ୍ସିମମ୍ କ୍ରୋକୋଡାଇଲ୍ ଆପଣମାନେ ଦେଖିପାରିବେ। ସୋ ଯେଉଁ ମୋର ସାଙ୍ଗ, ଯେଉଁ ଫ୍ୟାମିଲି ସହିତ ଯେଉଁ ଆମେ ଯାଇଛୁ, ପ୍ରଶାନ୍ତ, ମିତା ହେରିକା କହୁଥିଲେ, ସେମାନେ ଆଗରୁ ଆସିଥିଲେ। ବହୁତ ସାରା କ୍ରୋକୋଡାଇଲ୍, ଯୁଆଡ଼େ ଚାହିଁବେ ପ୍ରାୟ 1 ମିଟର 2 ମିଟର ଗ୍ୟାପ୍ରେ କ୍ରୋକୋଡାଇଲ୍ ଭର୍ତ୍ତି ହେଇକରି ଥାଆନ୍ତି। ଆ ଭିତରେ ଆପଣ ଗଣି ପାରିବେନି, ଏତେ କ୍ରୋକୋଡାଇଲ୍ ଥାଆନ୍ତି। କିନ୍ତୁ ସେଦିନ ଆମେ କିଛି ବି ଦେଖିପାରିଲୁନି, ମାନେ not a single crocodile, କିଛି ବି ଆମେ ଗୋଟେ ବି କ୍ରୋକୋଡାଇଲ୍ ଦେଖିପାରିଲୁନି। ଏଇ ଇନଫର୍ମେସନ୍ଟା ହୁଏତ ଆଗରୁ ପାଇଥିଲେ ଆମେ ଆସି ହିଁ ନଥାନ୍ତୁ, ପ୍ଲାନ୍ ହିଁ କରିନଥାନ୍ତୁ ଏଠିକି ଆସିବା ପାଇଁ। ବଟ୍ ଏନିୱେ, ସେ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ, ଯେଉଁ ସୁନ୍ଦର ବୋଟ୍ ରାଇଡ଼୍, ସେଇଟା ମନ ବହୁତ ଖୁସି କରିଦେଲା। ଆମମାନଙ୍କର ଯେଉଁ ସବୁ ମାନେ ଏତେ ସବୁ ଆଙ୍ଗଜାଇଟି, ଟେନସନ୍ ରହୁଛି ଆଜିକାଲି, ସେଇଟାକୁ ଲାଇଟ୍ କରିବା ପାଇଁ, ସେଇଟାକୁ କମେଇବା ପାଇଁ ଏବଂ ମନଟାକୁ ବହୁତ ଶାନ୍ତ ଏବଂ ମାନେ ଲାଇଟ୍ କରିବା ପାଇଁ, କୁଲ୍ ରଖିବା ପାଇଁ ଏଇଭଳିଆ ଗୋଟେ ଗୋଟେ ଭିଜିଟ୍ ହେଉଛି ବହୁତ ଜରୁରୀ। ସୋ ମଝିରେ ମଝିରେ ଯେତେବେଳେ ମାନେ ସମୟ ମିଳିବ, ଏଇଭଳିଆ ଗୋଟେ ସୁନ୍ଦର ପରିବେଶକୁ ଆସିଲେ ଆମମାନଙ୍କୁ ମାନେ ସବୁ କଷ୍ଟ, ସବୁ ପ୍ରକାର ଆଙ୍ଗଜାଇଟି ଆମେମାନେ ଜେନେରାଲି ଭୁଲି ଯାଇଥାଉ। ଏତେ ସୁନ୍ଦର ଏଇ ଯେଉଁ ଲୁକ୍ ଉପରେ ବସିକିରି ମୁଁ ସୁଟ୍ କରିବାକୁ ଚେଷ୍ଟା କରୁଛି, କ୍ଲିପ୍ ନେବାକୁ ଚେଷ୍ଟା କରୁଛି, କିନ୍ତୁ ମୋତେ ଲାଗୁଛି ଯେ ମୁଁ ଆଖିରେ ଯେତିକି ଜିନିଷ ଦେଖିପାରୁଛି ସେଇଟା ଏବଂ କ୍ୟାମେରାରେ ଯାହା ମୁଁ ରେକର୍ଡ଼ିଂ ବର୍ତ୍ତମାନ ଭଏସ୍ ଓଭର୍ କଲାବେଳେ ଯାହା ଦେଖୁଛି, ସେଇଟା ଭିତରେ ବହୁତ ତଫାତ୍। ଏମାନେ କ'ଣ କରୁଛନ୍ତି ନା, ମଝିରେ ମଝିରେ ବୋଟ୍ଟାକୁ ନେଇ ଗୋଟେ ଜାଗାରେ ଟିକେ ଆଙ୍କରିଂ କରୁଛନ୍ତି, କିଛି ସମୟ ରଖୁଛନ୍ତି ତାଙ୍କର ଡାଇରେକ୍ସନ୍ ଚେଞ୍ଜ କରିବା ପାଇଁ। ଏଇ ଯେଉଁ ଭିତରକନିକା ନ୍ୟାସନାଲ୍ ପାର୍କ ଆସିବା ପାଇଁ ଆପଣମାନଙ୍କର ଆଉ ଗୋଟେ ବାଟ ବି ଅଛି। ଏଇଟା ଆମେ କେମିତି ଆସିଲୁ? ଆମେ ଚାନ୍ଦବାଲି ଆସିଲୁ ଭୁବନେଶ୍ୱରରୁ, ଯେଉଁଟା ବାଇ ରୋଡ଼ 3 ଘଣ୍ଟାର ବାଟ, ଏବଂ ଚାନ୍ଦବାଲିରୁ ବୋଟ୍ ନେଇକରି ଆମେ ଆସିଲୁ 2 ଘଣ୍ଟା ଜର୍ଣ୍ଣି କରିକିରି ଭିତରକନିକା ନ୍ୟାସନାଲ୍ ପାର୍କ। ତାର ଆଉ ଗୋଟେ ମେଥଡ଼ ହେଉଛି, ଆପଣ କଟକରୁ ବାଟ ଅଛି ଯେଉଁଟାରୁ ଡାଇରେକ୍ଟଲି ଆପଣ ଭିତରକନିକା ନ୍ୟାସନାଲ୍ ପାର୍କ ଭିତରକୁ ଆସିପାରିବେ। ସେଠି ଗୋଟେ ଓଟିଡିସିର ନୂଆ ଗେଷ୍ଟ ହାଉସ୍ ହେଇଛି, ଯେଉଁଟା କମ୍ପାରେଟିଭଲି ଚାନ୍ଦବାଲି ଗେଷ୍ଟ ହାଉସ୍ ଅପେକ୍ଷା ନିଟ୍ ଆଣ୍ଡ କ୍ଲିନ୍ ଏବଂ ବ୍ୟୁଟିଫୁଲ୍। ଦେଖନ୍ତୁ, ଏଇ ଜାଗାରେ ବୋଟ୍ କିଛି ସମୟ ପାଇଁ ରହିଥିଲା। ତ ମୁଁ ଏଇଠୁ କିଛି ମାନେ ସୁଟ୍ କରିବାକୁ ଇଏ କରିଛି। ଏଇ ଜାଗାଟାର ନାଁ ହେଉଛି ଖାଲ, ଏଇଟା ବି ଆଉ ଗୋଟେ ରୁଟ୍। ଏଠିକି ବି ଡାଇରେକ୍ଟଲି ଆସିକିରି ଏଠୁ ବି ବୋଟ୍ ନେଇକିରି ଆପଣ ଭିତରକନିକା ନ୍ୟାସନାଲ୍ ପାର୍କ ଯାଇପାରିବେ। ଏଠି ଏସି ବୋଟ୍ ବି ଥିଲା, ମୁଁ ଦେଖିଲି, ଯାହା ଭିତରଟା ଏସି, ଏୟାର କଣ୍ଡିସନ୍। ହଁ, ଆପଣମାନଙ୍କୁ ଯେଉଁ କହୁଥିଲି ଯେ ଯେଉଁ ଆପଣ ନ୍ୟାସନାଲ୍ ପାର୍କ ଭିତରେ ଯେଉଁ ଓଟିଡିସିର ଗେଷ୍ଟ ହାଉସ୍ ଅଛି, ସେଠି ବି ବଢ଼ିଆ ରେଷ୍ଟୁରାଣ୍ଟ ଅଛି। ସେଇ ରେଷ୍ଟୁରାଣ୍ଟରେ ଆମର ଖାଇବା ବୁକ୍ କରାହେଇଥିଲା। ତେଣୁ ଆପଣ ଭିତରେ ରହିଲେ ଏବଂ ସବୁ ଜିନିଷ ସେଠି ଦେଖିଲେ, ସେ ନ୍ୟାଚୁରାଲ୍ ବିୟୁଟିକୁ ଏନ୍ଜୟ କଲେ। ଖାଇବା ବି ବହୁତ ଭଲ ଥିଲା। ସେମାନେ ଆମକୁ ଟ୍ରେ ଦେଇଥିଲେ, ଭେଜ୍ ଟ୍ରେ ଥିଲା। ଏକ୍ସଟ୍ରା ଆମେ ଚିଙ୍ଗୁଡ଼ି ଅର୍ଡ଼ର କଲୁ। ବଟ୍ ଏଇ ଯେଉଁ ରାଇଡ଼ଟା, ଏଇ ରାଇଡ଼୍ ହେଉଛି ମାନେ ରିଅଲି ଆମେଜିଂ। ଏତେ ସୁନ୍ଦର ଜାଗା ଆଉ ମାନେ ଆଖିରେ ପଲକ ବି ପଡ଼ୁନଥିଲା ମୋର। ମୁଁ ମାନେ ଆପଣମାନଙ୍କୁ ଭିଡ଼ିଓରେ କହୁଛି ବୋଲି ନାହିଁ, ଆକ୍ଚୁଆଲି ସତରେ ମୋତେ ଏତେ ମାନେ ଏତେ ସୁନ୍ଦର ଜାଗା। ସେ ଏଇ ବ୍ଲଗ୍ ଆପଣମାନେ ଦେଖନ୍ତୁ, ଯେଉଁମାନେ ଆସିନାହାନ୍ତି ଭିତରକନିକା ନ୍ୟାସନାଲ୍ ପାର୍କ, ଆଉ ଡେଫିନେଟଲି ପ୍ଲାନ୍ କରନ୍ତୁ ୱିଣ୍ଟରରେ ଏଇ ଜାଗା ବୁଲିକି ଦେଖିବା ପାଇଁ। ଆଶା କରୁଛି ଏଇ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୁଁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, କେବେ ବି ମୋ ଚ୍ୟାନେଲକୁ ଆସି ମୋର ବ୍ଲଗ୍କୁ ଲାଇକ୍ ନ କରି ଯିବେନି। ଏଇଟା ମୋର ପ୍ରତ୍ୟେକ ବ୍ଲଗ୍ରେ, ଆପଣ ପ୍ରତ୍ୟେକ ଭିଡ଼ିଓରେ ଆପଣମାନଙ୍କୁ ଅନୁରୋଧ କରୁଛି। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ମୋ ପାଇଁ ବହୁତ ଇନ୍ସପିରେସନ୍ ଦେବ। ମୁଁ ଆପଣମାନଙ୍କ ପାଖକୁ ଆହୁରି ସୁନ୍ଦର ସୁନ୍ଦର ବ୍ଲଗ୍ ବା ଭିଡ଼ିଓ ନେଇକରି ଆସିବି। ବହୁତ ଇନଫର୍ମେଟିଭ୍ ଜିନିଷ ବି ଆପଣମାନଙ୍କୁ ଜଣେଇବି। ମୋ ଭିଡ଼ିଓକୁ ସେୟାର କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ସହିତ, ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ବ୍ଲଗ୍କୁ। ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଅନ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ସୋ that ମୁଁ ଯେତେବେଳେ ସୁନ୍ଦର ବ୍ଲଗ୍ ଏବଂ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଏବେ ଆସନ୍ତୁ ଏନ୍ଜୟ କରିବା। ଆମେ ଆସିକିରି ପହଞ୍ଚି ଗଲୁଣି। ବୋଟ୍ ରାଇଡ଼୍ ଆମର ଶେଷ। ଏଇଟା ଦେଖନ୍ତୁ, କେତେ ସୁନ୍ଦର ପ୍ରକୃତିର ଗୋଟେ ଜିନିଷ। ପାଣି ଭିତରେ ଗଛ ଗୁଡ଼ା ଅଛି, କିନ୍ତୁ ପତ୍ର ଗୁଡ଼ା ସବୁ ଝଡ଼ି ଯାଇଛି, ପୁରା ଥୁଣ୍ଟା ଗଛ। ମୁଁ ବି ଏହାର ଷ୍ଟିଲ୍ ଫଟୋ ନେଇଛି, ବହୁତ ସୁନ୍ଦର ଆସିଛି। ଫଟୋଗ୍ରାଫି ଆଉ ଭିଡ଼ିଓ ରେକର୍ଡ଼ିଂ ମୋର ଗୋଟେ ହବି। ମୁଁ ଯେମିତି ଆପଣମାନଙ୍କୁ କହିଛି, ଯେଉଁଟା ମୋତେ ଇନ୍ସପାୟାର୍ଡ଼ କରେଇଲା ବ୍ଲଗିଂ କରିବା ପାଇଁ। ଦେଖନ୍ତୁ, ପାଣିଟା ଯେମିତି ଲାଗୁଛି ପୁରା ଯେମିତି ଏଇ ଯେଉଁ ଜଙ୍ଗଲ ଚାରିପଟେ ଏବଂ ମଝିରେ ଗୋଟେ ଗ୍ରୀନ୍ କଲର୍ର ଚଦର ବିଛା ହେଇଛି। ଏତେ ସୁନ୍ଦର ବ୍ୟୁଟିଫୁଲ୍ ପାଣିର କଲର୍ ଆଉ ଏତେ ସୁନ୍ଦର ଏଇ ଯେଉଁ ଦୃଶ୍ୟ। Wow, just wow! ଏତେ ଭଲ ଲାଗୁଥିଲା। ମଝିରେ ମଝିରେ ମୁଁ ନା ଶ୍ରୀଲଙ୍କାରେ ବେଣ୍ଟୋଟା ରିଭର କ୍ରୁଜ୍ରେ ଯାଇଥିଲି। ମୋତେ ସେ ବେଣ୍ଟୋଟା ରିଭର କ୍ରୁଜ୍ ଯେଉଁ ଭଳିଆ ଲାଗିଥିଲା, ଏଇ ରାଇଡ଼୍ଟା ଏକ୍ଜାକ୍ଟଲି ସେଇଭଳିଆ ଲାଗୁଥିଲା। ଶ୍ରୀଲଙ୍କାରେ ବହୁତ ଦିନ ତଳେ ଯାଇଥିଲି, ବହୁତ ସୁନ୍ଦର ଥିଲା ସେଇ ରାଇଡ଼୍ ବି। ମୋର ପୁରା ମାନେ ମେମୋରି ଫ୍ରେଶ୍ ହେଇଗଲା ଏଇ ରାଇଡ଼୍ଟା କରିବା ସମୟରେ। ସେ କଥା ବହୁତ ମନେ ପଡ଼ୁଥିଲା। କେତେ ସୁନ୍ଦର, କେତେ ବ୍ୟୁଟିଫୁଲ୍ ମାନେ ଏଇ ଯେଉଁ ଦୃଶ୍ୟ, କ'ଣ ଆଉ ଆପଣମାନଙ୍କୁ କହିବି। କିନ୍ତୁ ଦୁଃଖର ବିଷୟ ହେଉଛି, ଗୋଟେ ବି କ୍ରୋକୋଡାଇଲ୍ ଦେଖିପାରିଲୁନି, not a single one. ଆମେ ବହୁତ ଚେଷ୍ଟା କରୁଥିଲୁ। ଗୋଟିଏ ଛୋଟ ଏକଦମ ପତଲା କ୍ରୋକୋଡାଇଲ୍ ଆମେ ଦେଖିଥିଲୁ ପାଣି ଭିତରେ, ସେଇଟା ଫାଷ୍ଟ ଆଉ ଲାଷ୍ଟ। ତାପରେ ସେକେଣ୍ଡ କ୍ରୋକୋଡାଇଲ୍ ଆମକୁ ଦେଖିବାକୁ ମିଳିଲାନି। ୱାଓ, ସେ ବୋଟ୍ ଉପରେ ମାନେ ଦେଖନ୍ତୁ ନେଇଛି ମୁଁ। ଓହ୍ଲେଇଲା ପରେ ବୋଟ୍ରୁ ଆରୁଷିର ଷ୍ଟିଲ୍ ଫଟୋ କିଛି ନେଇଛୁ। ଆଉ ବ୍ୟୁଟିଫୁଲ୍ ଗୋଟେ ସେଲ୍ଫି ସହିତ ମୁଁ ଏଣ୍ଡ କରୁଛି ଆମର ବୋଟ୍ ରାଇଡ଼୍। ଆଉ rest of the portion next ବ୍ଲଗ୍ରେ ଆପଣମାନଙ୍କୁ ଦେଖିବାକୁ ମିଳିବ।